ହଁ, ଭଲ ବଡ଼ କମ୍ ଦୋକାନ ଅଛି, ଯେତିକି ଦୋକାନ ଅଛି ପିଅନ୍ତୁ ଲୋକ। କହିଲି ପରା, ମୁଁ ଏକ୍ସାଇଜ୍ ମନ୍ତ୍ରୀ ପୂର୍ବରୁ ରାଜସ୍ୱ ଆଦାୟ ହେଉଥିଲା 50 କୋଟି ରେଭିନ୍ୟୁ, ହୋଲସେଲ୍ ମାନେ ଖାଇଯାଉଥିଲେ। ତାକୁ ଆନ୍ଧ୍ରା ପାଟନର ଗୋଟେ କର୍ପୋରେସନ୍ କରିଦେଲି, ମଦ କର୍ପୋରେସନ୍। ମଦ କିଣିଲା କମ୍ପାନୀଠୁ ସରକାର, କର୍ପୋରେସନ୍ ରଖିଲା, ଟାକ୍ସ ଲଗେଇ ଛାଡ଼ିଲା। 15,500 କୋଟି। ଓଡ଼ିଶାବାସୀ, ଭାରତବାସୀ ଜାଣିଥାଅ, ମୋ ପୂର୍ବରୁ ଥିଲା 50,000 କୋଟି ଇନକମ୍। କେବଳ କର୍ପୋରେସନ୍ କରିଦେଲୁ, ଡକାୟତ କରି ହୋଲସେଲର ଖାଇଯାଉଥିଲେ କୋଟି କୋଟି ଟଙ୍କା। 15,500 କୋଟି ଏଇନା ଆଦାୟ ହେଉଛି। ତେଣୁ ଆଉ ଏଇନା ମଦ ଫଦ ଦୋକାନ ନ ଖୋଲି, ଚୋରା ମଦ ଚାରିଆଡ଼େ ଯେଉଁ ରେଡ଼, ଗଳି କନ୍ଦି, ପାନ ଦୋକାନ, ଚା ଦୋକାନ, ବସ୍ ଷ୍ଟାଣ୍ଡ, ପୋଖରୀ ତୁଠ, ନଦୀ ତୁଠ, ମଶାଣି, ଚାରିଆଡ଼େ ଯେଉଁ ଚୋରା ମଦ ବିକ୍ରି ହେଉଛି, ବ୍ରାଉନ୍ ସୁଗର, ଚରସ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ରେଡ଼୍ କରାଯାଉ, ସରକାର ଟାଇଟ୍ କରନ୍ତୁ, ଆହୁରି ଇନକମ୍ ବଢ଼ିବ ରାଜ୍ୟ ସରକାର।